ସ୍ୱଚ୍ଛ ଓ ନିର୍ମଳ ପରିବେଶ ପାଇଁ ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ ଲୋକଙ୍କ ସୁବିଧା ପାଇଁ ରାସ୍ତା କଡ଼ରେ ଡ୍ରେନ୍ ନିର୍ମାଣ କରାଯାଏ। କିନ୍ତୁ ଏଠାରେ ଆପଣମାନେ ଯେଉଁ ଡ୍ରେନ୍ ଦେଖୁଛନ୍ତି, ତାହା ଲୋକଙ୍କୁ ସୁବିଧା ଯୋଗାଇବା ବଦଳରେ ଅନେକ ସମୟରେ ବିପଦକୁ ଆମନ୍ତ୍ରଣ କରୁଛି। କାହିଁକି ନା ଏହି ଢାଙ୍କୁଣୀ ବିହୀନ ମୁକୁଳା ଡ୍ରେନ୍ ଯେ କେତେବେଳେ କାହା ପାଇଁ ମରଣଯନ୍ତା ପାଲଟିବ, ତାହାକୁ ନେଇ ମନରେ ଡର ମଧ୍ୟ ରହିଛି। ତେବେ ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲାର ପ୍ରମୁଖ ସହର ଖଡ଼ିଆଳର ଦୃଶ୍ୟ, ଯାହାକି ଖଡ଼ିଆଳରୁ ସିନାପାଲିକୁ ଯାଇଥିବା ମୁଖ୍ୟ ରାସ୍ତାରେ ପ୍ରତିଦିନ ହଜାର ହଜାର ଗାଡ଼ି ଯାତାୟାତ କରିଥାଏ। ଅନ୍ୟପଟେ ରାସ୍ତା ପାଖକୁ ଲାଗି ବିଦ୍ୟାଳୟ ମଧ୍ୟ ରହିଛି। ତେଣୁ ପ୍ରତିଦିନ ଏହି ରାସ୍ତା ଦେଇ ଛୋଟ ଛୋଟ ଛାତ୍ରଛାତ୍ରୀମାନେ ମଧ୍ୟ ଯାଇଥାନ୍ତି। ଆଉ ଯେତେବେଳେ ଏହି ରାସ୍ତାରେ ଭିଡ଼ ହୋଇଯାଏ, ସେତେବେଳେ ସାମାନ୍ୟ ଅସାବଧାନତା ବି ଲୋକଙ୍କୁ ଏହି ମୁକୁଳା ଡ୍ରେନ୍ ଭିତରକୁ ଠେଲି ଦେଇପାରେ। ଏପରିକି ଅନେକ ଥର ଛାତ୍ରଛାତ୍ରୀ ଏବଂ ଲୋକମାନେ ଏହି ମୁକୁଳା ଡ୍ରେନ୍ରେ ପଡ଼ି ବହୁ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ତେବେ ଏହି ରାସ୍ତାକୁ ଲାଗି ଦୋକାନ ବଜାର ରହିବା ସାଙ୍ଗକୁ ସାପ୍ତାହିକ ହାଟ ମଧ୍ୟ ରହିଛି। ତେଣୁ ପ୍ରତି ସପ୍ତାହ ହାଟବାରିରେ ଏଠାରେ ଅଧିକ ଭିଡ଼ ଦେଖାଦିଏ। କିନ୍ତୁ ରାସ୍ତାର ଦୁଇ ପାର୍ଶ୍ୱରେ ମୁକୁଳା ଡ୍ରେନ୍ ରହିଥିବାରୁ ଏହିପଟେ ଦେଇ ଯିବା ପାଇଁ ଲୋକଙ୍କୁ ଡର ମଧ୍ୟ ଲାଗିଥାଏ। ତେଣୁ ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଅଧିକାରୀ କିମ୍ବା କର୍ମଚାରୀ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି ବୋଲି ଅଞ୍ଚଳବାସୀଙ୍କ ଅଭିଯୋଗ ରହିଛି। ସେପଟେ ମୁଖ୍ୟତଃ ଖଡ଼ିଆଳର 10 ନମ୍ବର ୱାର୍ଡ ଏବଂ 11 ନମ୍ବର ୱାର୍ଡବାସୀ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଅନେକ ସମୟରେ ଏହି ଡ୍ରେନ୍ ଭିତରେ କୁକୁର, ବିଲେଇ ଭଳି ଜୀବଜନ୍ତୁମାନେ ପଡ଼ି ମଧ୍ୟ ଆଉ ବାହାରକୁ ବାହାରି ପାରନ୍ତି ନାହିଁ। ତେଣୁ ଲୋକଙ୍କ ନିରାପଦ ସାଙ୍ଗକୁ ପଶୁପକ୍ଷୀଙ୍କ ନିରାପଦ ପାଇଁ ମଧ୍ୟ ଡ୍ରେନ୍ରେ ଢାଙ୍କୁଣୀ ବ୍ୟବସ୍ଥା ରହିବା ଅତି ଆବଶ୍ୟକ। ଅନ୍ୟପକ୍ଷରେ ଏନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରୁ ଅତି ଶୀଘ୍ର ଡ୍ରେନ୍ର ଢାଙ୍କୁଣୀ ନିର୍ମାଣ କରାଯିବ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ଡ୍ରେନ୍ରେ କେବେ ଢାଙ୍କୁଣୀ ଲାଗୁଛି ଏବଂ ଲୋକମାନେ ନିରାପଦରେ ଯିବା ଆସିବା କରିପାରୁଛନ୍ତି।
ଆମର ସ୍କୁଲ ଅଛି ସାମ୍ନାନେ, ମନ୍ଦିର ଅଛି, ପୂଜା ପାଠ ବି ହେସି ଆଜ୍ଞା, ଜୋରସୋର ଭିଡ଼ ବି ହେସି ଆଜ୍ଞା। ଆମେ ଇ ନାଲି କାଜି ଚାରି ପାଞ୍ଚ ଲୋକ ପଡ଼ି ବି ଗଲାନା, କେତେ ହେଇଗଲା, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଗଲାନା। ତ ସରକାର କେ କହୁଛୁ ଆଜ୍ଞା, ଏଇଥି ନାଇଁ ଯେନ୍ତା ଯେ ଆମର ଢକନ ଫକନ ଗୋଟେ ଲାଗୁ, ଭଲ ହେବା ଆଜ୍ଞା, ଆମେ ବୋଲିକରି କହୁଛୁ ଆଜ୍ଞା। ନାଲି ଅଛି ଆଜ୍ଞା, ତ ଗାଡ଼ି ମଟର ବି ଥମି ଯାଉଛେ, କେତେବେଲେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ବି ହେଇଯାଉଛେ ଆଜ୍ଞା। ଏଇଥିନେ ଢକନ ଗୋଟେ ଭଲଟା ଦିଆଯାଉ, ଢକନ ମାନେ ତ ତାର ମତଲବ କେନ୍ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ନାଇଁ ହୁଅନ୍ ନା ଆଜ୍ଞା। ସ୍କୁଲ ବି ସାମ୍ନାନେ ଅଛି, ମନ୍ଦିର ବି ଅଛି, ଆନା ଜାନା ହଉଛନ୍ ଲୋକ ବାକ ମାନେ, ତ ସେଥିରେ କାଜେ ଢକନ ଢୁକାନ ଗୋଟେ ଦିଆଯାଉ ଆଜ୍ଞା, ଆମର କହିବାର ହିସାବରେ। ତ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ନାଇଁ ହଉ।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।